କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ପୋଲିସ ଏଏସ୍ଆଇଙ୍କ ମୃତ୍ୟୁ ପରେ କେହି ସାଥୀ ଦେଉନଥିବା ଭଳି ଘଟଣା ପୁଣି ପଦାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କର ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରିଛନ୍ତି। ବେଗୁନିଆପଡ଼ାରେ ରହି ଆସୁଥିଲେ। ତାଙ୍କର କାର୍ଯ୍ୟକାଳ ଭିତରେ ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସୁରକ୍ଷା ଦେଇ ଆସୁଥିଲେ। ଗତ 4 ଦିନ ହେଲା ସେ କାଶ ଓ ଥଣ୍ଡାରେ ପୀଡ଼ିତ ଥିଲେ। ପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡ଼ିକାଲ ଆସିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କରୋନା ସନ୍ଦେହରେ ତାଙ୍କ ଶବକୁ କେହି ଛୁଇଁ ନଥିଲେ। ସଂସ୍କାର ମଧ୍ୟ କରାଯାଇ ନାହିଁ। ଏପରିକି ତାଙ୍କ ନିକଟରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଓ ପୁତ୍ର ମଧ୍ୟ ଶବକୁ ଛୁଇଁ ନାହାନ୍ତି। କୋଦଳା ମେଡ଼ିକାଲରେ ତାଙ୍କର ଶବ ପଡ଼ି ରହିଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ଭଗବାନ ପାଢ଼ୀ, ସନ୍ତୋଷ ସେଠୀଙ୍କ ସହ ମୃତକଙ୍କ ପୁତ୍ର ଓ ଅନ୍ୟ ଜଣେ ସୁରକ୍ଷା କିଟ୍ ପିନ୍ଧି ଏଏସ୍ଆଇଙ୍କ ଶବ ଉଠାଇଥିଲେ। କିଛି ମେଡ଼ିକାଲ କାର୍ଯ୍ୟ ପାଇଁ ମୃତଦେହ ସେଠାରେ ରଖାଯାଇଥିବା ଗଞ୍ଜାମ ଏସ୍ପି କହିଛନ୍ତି। ପରେ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ଭାଇନା, ଆପଣଙ୍କ ପରିଚୟଟା?
ଭଗବାନ ପାଢ଼ୀ, କାର୍ଯ୍ୟରତ ସାମ୍ବାଦିକ।
କ'ଣ କହିବେ ଭାଇନା, ଯେଉଁ ପୋଲିସ ଜଣେ ଏଏସ୍ଆଇଙ୍କର ଡେଡ୍ ବଡି ଯେଉଁଟାକି ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମେଡ଼ିକାଲ ପରିସରରେ, ଏଭଳି ସ୍ଥିତିରେ କେତେବେଳେ ଘଟଣା ଆପଣ ସାମ୍ନାକୁ ଆସିଥିଲା, କେତେବେଳେ ଜାଣିଲ, କେମିତି?
ଘଟଣାଟା ଆକ୍ଚୁଆଲି ମୁଁ ଜାଣିନଥିଲି। ଘଟଣା ରାତି 10ଟାରୁ ଏଇଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। ତହସିଲଦାରଙ୍କୁ ଫୋନ୍ କରିଥିଲି। ମୁଁ ଫୋନ୍ କରିଥିଲି ବୋଧେ 6:30ରୁ 6ଟା 40 ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରିସିଭ୍ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ଏବଂ ତାଙ୍କେ ସିଡ଼ିଏମ୍ଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସିଡ଼ିଏମ୍ ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, ଆଇଆଇସି ନଥିଲେ। ଆଇଆଇସି ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ, କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ ତହସିଲଦାର ଆଉ SDPO ଏବଂ IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ ସାହାଯ୍ୟ କରୁଥିବେ ମଧ୍ୟ।
ଯେ ଆପଣ କେମିତି ମନକୁ ଆସିଲା ଯେ ଆପଣ ମାନେ କିଟ୍ ବ୍ୟବହାର?
ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା, ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ। ଏବେ ସିନା କୋଦଳାରୁ ସେ ଭଞ୍ଜନଗର ପଳେଇଗଲେ, କିନ୍ତୁ ଆଗରୁ କାମ କରୁଥିଲେ। ତାଙ୍କର କାମ ଶୈଳୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ମଧ୍ୟ ଲୋକଲୋଚନକୁ ଭାରି ପ୍ରଭାବିତ କରିଥିଲା।
ଏବଂ ଯେତେବେଳେ ଏଇ ଯୋଉ ଯୋଦ୍ଧାକୁ ଯେତେବେଳେ ଟଚ୍ କରୁନଥିଲେ କେହି ବି, ସେତେବେଳେ ଆପଣ କ'ଣ କ'ଣ ମାନେ ବ୍ୟବସ୍ଥା କରିବା ପାଇଁ?
ଶୁଣନ୍ତୁ, ପ୍ରଥମେ ତ ମୁଁ ଚାହୁଁଥିଲି ଯେ ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇପାରିବ, କିଛି କୋଅପରେଟ୍ ହେଇପାରିବ, ସେଇଟା ଆମେ ପ୍ରଥମେ ଚେଷ୍ଟା କରିଥିଲୁ। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼ ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ କେହି ହେଲେ କୋଅପରେଟ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଆମେ ଲାଶ ପେଢ଼ିରେ ପ୍ୟାକ୍ କରିବାରେ ଅଧଘଣ୍ଟାଟେ ବିତିଗଲେ ମଧ୍ୟ ଗାଡ଼ିରେ ଲୋଡ଼୍ କରିବା ପାଇଁ ହେଇପାରୁନି। ଆମେ କେତେ ସମୟ ଯୋଗୁଁ ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି, ଆମର ମଧ୍ୟ ମୁଁ ସକାଳୁ ଏତେ କେତେ ସମୟ ରହିବି, ମୁଁ ମଧ୍ୟ ଘରକୁ ଯିବି। ମୁଁ ବାଧ୍ୟ ହେଇକରି ଆମେ ଯିବୁ ଏବେ।
ତ କହିପାରୁଛନ୍ତି ଯୋଉଟାକି କୋଭିଡ ଯୋଦ୍ଧାକୁ ମଧ୍ୟ ଗୋଟେ ମାନବିକତା ହଜିଗଲା ତାକୁ
ନିଶ୍ଚୟ ଜାଣି ଏଇଟା ଜେନୁଇନ୍ କଥା। ଗୋଟେ ସାମ୍ବାଦିକ ହିସାବରେ କ'ଣ ଜେନୁଇନ୍ ଗୋଟେ ପବ୍ଲିକ ଆପଣ ପଚାରନ୍ତୁ, ଏଇଟା ମାନବିକତାର କିଛି ନାହିଁ।
ଯଦି ଗୋଟେ କହିବା, ଦାୟୀ କାହାକୁ କହିବା ଯୋଉଟାକି ଅସମ୍ମାନ?
ଦାୟୀ ବି ପ୍ରଶାସନକୁ କହିବା।
ପ୍ରଥମ କଥା ହେଲା ପ୍ରଶାସନ ହିଁ ନାହିଁ। ଯଦି ପ୍ରଶାସନ ଏତେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଏମିତି କରିବା ସେମିତି କରିବା, ଏମିତି କୌଣସି ଗାଇଡ଼ଲାଇନ୍ କରୁଛନ୍ତି କି ଯଦି କରୋନା ଯୋଦ୍ଧା ଜଣେ ମରୁଛନ୍ତି, ତା ଉପରେ ଆମେ କ'ଣ ଆକ୍ସନ୍ ନେଇପାରିବା, ତା ଉପରେ କେଉଁ ଷ୍ଟାଫ୍ କାମ କରିପାରିବେ, କିଏ ଆସିକି ରହିପାରିବେ? ଜଣେ 10ଟା ଅଧରୁ ମରିକିରି ଲାଷ୍ଟ ବର୍ତ୍ତମାନ 2ଟା ହେଲାଣି କୋଦଳା ମେଡ଼ିକାଲରେ ପଡ଼ିଛି, କୌଣସି ଷ୍ଟାଫ୍ ନାହାନ୍ତି। ସ୍ୱାଭାବିକ କଥା, ଆମେ ସରକାରକୁ ଦାୟୀ ଦେବା, ସିଷ୍ଟମକୁ ଦାୟୀ ଦେବା।